ଦେଖନ୍ତୁ, ଆମ ରାଷ୍ଟ୍ରର ପୁଞ୍ଜି ହେଉଛି ଯୁବଶକ୍ତି। ଯୁବଶକ୍ତି ଯେଉଁ ପୁଞ୍ଜି, ସେ ବର୍ତ୍ତମାନ ଦିଶାହୀନ, ଦିଗହରା ହେଇସାରିଲେଣି। ଦେଶର ଅବସ୍ଥା ଏଭଳି ଭାବରେ ହେଇଛି, ବେରୋଜଗାରୀ ବଢ଼ିଛି। ଆମ ରାଜ୍ୟରେ ମଧ୍ୟ 21 ବର୍ଷର ଗୋଟେ ନିରଙ୍କୁଶ ଶାସନ ଥାଇ ମଧ୍ୟ ଏଠି ନିଯୁକ୍ତି ପ୍ରକ୍ରିୟା ଠିକ୍ ଭାବରେ ତ୍ୱରାନ୍ୱିତ ହୋଇପାରୁନି, ବେରୋଜଗାରୀ ଦର ବଢ଼ୁଛି। ରାଜ୍ୟ ସରକାର ପ୍ରତ୍ୟେକ ନିଯୁକ୍ତି ପ୍ରକ୍ରିୟାକୁ ପ୍ରତିବର୍ଷ ତ୍ୱରାନ୍ୱିତ କରିବା କଥା, କିନ୍ତୁ ରେଗୁଲାର ଇଣ୍ଟରଭାଲରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରୁନି, ଯାହାଫଳରେ ହାୟର ଏଜୁକେସନ୍ କମ୍ପ୍ଲିଟ୍ କଲାବେଳକୁ ପାଖାପାଖି 35, 34, 35 ବର୍ଷ ହେଉଛି ଏବଂ ସରକାର ବୟସ ସୀମା ରଖିଛନ୍ତି 32। ତେଣୁ ହାୟର ଏଜୁକେସନ୍ କମ୍ପ୍ଲିଟ୍ କଲାବେଳକୁ ରେଗୁଲାର ଇଣ୍ଟରଭାଲରେ ନିଯୁକ୍ତି ପ୍ରକ୍ରିୟା ଆସୁନି। ହାୟର ଏଜୁକେସନ୍ ସାରିଲା ବେଳକୁ ପିଲାଙ୍କର ବୟସ ସୀମା ବଢ଼ିଯାଉଛି ଏବଂ ବହୁ ଯେଉଁମାନେ ଦକ୍ଷ ଯୁବକ ଅଛନ୍ତି, ଯୁବକ ଯୁବତୀ, ସେମାନେ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇପାରୁନାହାନ୍ତି। ବହୁ ଦେଶର ବହୁ ରାଜ୍ୟରେ ମଧ୍ୟ 20ରୁ ଅଧିକ ରାଜ୍ୟରେ 32ରୁ 42 ବର୍ଷ, 45 ବର୍ଷ ବୃଦ୍ଧି କରାଗଲାଣି। ଆମେ ବାରମ୍ବାର ଦାବି କରିଥିଲୁ, ରାଜ୍ୟର ମୁଖ୍ୟ ଶାସନ ସଚିବକୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ, ଡିମାଣ୍ଡ ମଧ୍ୟ ବିଧାନସଭାରେ ଆମ ବିଧାୟକ ଉଠାଇଛନ୍ତି। ତେଣୁ ଆମର ଏଇ ଦାବି ରହୁଛି ଯେ 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରାଯାଉ ବୟସ ସୀମା ଯେଉଁ ସାଧାରଣ ବର୍ଗଙ୍କ ପାଇଁ ଅଛି, ଯାହାଫଳରେ ନିଯୁକ୍ତି ପ୍ରକ୍ରିୟାରେ ରାଷ୍ଟ୍ରର ଯେଉଁ ପୁଞ୍ଜି ଯୁବଶକ୍ତି, ସେମାନେ ଭାଗ ନେଇପାରିବେ ଅଧିକ। ଯଦି ରାଜ୍ୟ ସରକାର ଏଇଆ ସ୍ପଷ୍ଟୀକରଣ ଦେଉଥିବେ ଯେ ଯଦି 42 ବର୍ଷକୁ ବୃଦ୍ଧି କରାଯାଏ, ଏଥିରେ ବହୁ ଯୁବକ ଯୁବତୀ ନିଯୁକ୍ତିରେ ଭାଗ ନେବେ, ବହୁ ଯୁବକ ଯୁବତୀ ନିଯୁକ୍ତିରେ ଭାଗ ନେଲା ଫଳରେ କ'ଣ ହେବ? ଗୋଟେ କମ୍ପିଟିସନ୍ ରହିବ। କମ୍ପିଟେଟିଭ୍ ଚିନ୍ତାଧାରା ଭିତରେ ବେଷ୍ଟ ଯେଉଁମାନେ ରହିବେ, ସେମାନେ ନିଯୁକ୍ତି ପାଇବେ। ସରକାର ଯେଉଁ ପୁଞ୍ଜି, ରାଷ୍ଟ୍ରର ପୁଞ୍ଜି, ସେମାନଙ୍କୁ ଠିକ୍ ଭାବରେ ବିନିଯୋଗ କରିପାରିବେ। ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟି ଏ ଦାବିପତ୍ର ଉପସ୍ଥାପନା କରିବୁ। ଆମେ ନିଶ୍ଚିତ ଭାବେ ଏ ଦାବି ଆମେ ଭାବୁଛୁ ସକାରାତ୍ମକ ଚିନ୍ତାଧାରାରେ ଆମେ ନିଜେ ଚିନ୍ତା କରିବୁ। ରାଜ୍ୟ ସରକାର ଏଥିରେ କୌଣସି ରାଜନୈତିକ ଗନ୍ଧ ନ ବାରି ଯୁବକମାନଙ୍କ ପାଇଁ ଏଇ ଯେଉଁ ନିଷ୍ପତ୍ତି ଅଛି, ଐତିହାସିକ ନିଷ୍ପତ୍ତିକୁ ରାଜ୍ୟ ସରକାର ନିଅନ୍ତୁ, ଆମେ ଦାବି କରୁଛୁ। ଏ ଯୁବ କଂଗ୍ରେସର କେବଳ ଦାବି ନୁହେଁ, ଦଳଗତ ନିର୍ବିଶେଷରେ ସମଗ୍ର ଯୁବ ସମାଜ ରାଷ୍ଟ୍ରର ସେମାନଙ୍କର ଦାବି ହେଉଛି 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରିବା ପାଇଁ। ତେଣୁ ଆମେ ଚିନ୍ତା କରୁଛୁ ଯେ ରାଜ୍ୟ ସରକାରକୁ ନିଶ୍ଚିତ ଭାବେ ଗ୍ରହଣ କରିବେ। ମହାମହିମ ରାଜ୍ୟପାଳଙ୍କର ହସ୍ତକ୍ଷେପ ପରେ ନିଶ୍ଚିତ ଭାବେ ଏଥିରେ ପରିବର୍ତ୍ତନ ହେବ। ଯଦି ଏଥିରେ ପରିବର୍ତ୍ତନ ନ ହୁଏ, ନିଶ୍ଚିତ ଭାବେ ଗୋଟେ ଜନ ଆନ୍ଦୋଳନ ତିଆରି କରାଯିବ, ଯୁବ ଆନ୍ଦୋଳନ ସମଗ୍ର ରାଜ୍ୟରେ ତିଆରି କରାଯିବ।